ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ରାୟଗଡ଼ା ସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କୃଷକ ସଂପର୍କ ମେଳା ଆର୍ଥିକ ଅନୁଦାନ 2018 ରୁ 2019 କାର୍ଯ୍ୟକ୍ରମ। ଏହି କୃଷକ ମେଳାରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀ ଶ୍ରୀ ରାମଚନ୍ଦ୍ର ଦାସ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିବା ବେଳେ କୃଷକମାନେ କିପରି ନିଜେ ଏକ ଲାଭବାନ ଚାଷୀ ହୋଇପାରିବେ, ଯେପରିକି କୁକୁଡ଼ା ପାଳନ, ଗୋପାଳନ, ମାଛ ଚାଷ, ଛେଳି ପାଳନ, ଧାନ କୋପା, ହଳଦୀ ଫୁଲ, ବିଭିନ୍ନ ପ୍ରକାରର ଚାଷର ମାଟିକୁ ପରୀକ୍ଷା କରି ଚାଷ କରିବାକୁ କୃଷକମାନଙ୍କ ସହ ଆଲୋଚନା କରିବା ସହ ସରକାରୀ ଯୋଜନା ଗୁଡ଼ିକର ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ସେ ବିଷୟରେ କୁହାଯାଇଥିଲା। ଏ ମେଳାରେ ରାୟଗଡ଼ାର ବିଭିନ୍ନ ବ୍ଲକରୁ ଚାଷୀମାନେ ଆସି ଯୋଗ ଦେଇଥିଲେ।
ଆଜି ମୁଁ ବହୁତ ଖୁସି ଯେ ଆମର ରାୟଗଡ଼ା ବ୍ଲକ ସ୍ତରୀୟ କୃଷି ସମ୍ମିଳନୀ ହେଇଯାଇଛି। ଏ ଅବସରରେ ନୂତନ ଭାବରେ ଯେଉଁ ଭାଇମାନେ, ମା ଭାଇ ଭଉଣୀ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ଭାଇସ୍ ଚେୟାରମ୍ୟାନ୍ ପ୍ରସାଦ ସାନ ଭାଇ ଏବଂ କୃଷି ଅଧିକାରୀ ସମସ୍ତେ ଅଛନ୍ତି। ଆଜି ଉତ୍ସାହ ସହିତ ସମସ୍ତେ ଦୀର୍ଘ ସମୟ ଦେଇ କୃଷି ଭିତରେ ଆଲୋଚନା ହେଲା ଏବଂ ନୂତନ ଯେଉଁ ପଦ୍ଧତି ଯେଉଁଟା ବୈଜ୍ଞାନିକ କୌଶଳରେ ଏବଂ ଯେଉଁ ମୌଳିକ ହିସାବ ଯେଉଁ ପୁରୁଣା ସିଷ୍ଟମଟାକୁ ଚେଞ୍ଜ କରି ନୂତନ ଭାବରେ ଅଧିକ କେମିତି ଲୋକ ଏଙ୍ଗେଜ୍ ହେଇପାରିବେ ଏବଂ ଯେଉଁ ଆଗାମୀ ଯେଉଁ କୋଭିଡ଼ ମହାମାରୀ ଯେଉଁ ପିରିୟଡ଼ ଯେଉଁ ଅବସ୍ଥା, ଆମେ ଯେଉଁ ଲେବର ମାନେ ଯେଉଁ ହିସାବ ଦେଖିଲୁ, ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ କି ଟିଭି ମାଧ୍ୟମରେ ଦେଖିଲୁ ଯେଉଁ ଅବସ୍ଥା। ତେଣୁକରି କୃଷିକୁ ହେଉଛି ଆମର ମୂଳଦୁଆ। ତେଣୁ ମୂଳଦୁଆକୁ ଆଧାର କରି ଆଗାମୀ ଦିନରେ କେମିତି ଆମେ ଉନ୍ନତି ହେବା ସେ ଦିଗରେ ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ ସମସ୍ତେ ଖୁସିର ସହିତ ଗ୍ରହଣ କଲେ। ଆଉ ଆଗାମୀ ଦିନରେ ଅର୍ଗାନିକ୍ ଫାର୍ମିଂ କେମିତି ହେବ ଏବଂ ଯେଉଁ ଫାର୍ମିଂ ଯେଉଁଟା ଇଣ୍ଟିଗ୍ରେଟ୍ ଫାର୍ମିଂ କେମିତି ଡେଭଲପ୍ କରିବା, ମାଛ ଚାଷ କରି କେମିତି ଚାଷୀ ଡେଭଲପ୍ ହେବେ, କଦଳୀ ଚାଷ କେମିତି ହେବେ, ବାହାରୁ ଯେମିତି ଆମେ କେମିତି ଲୋକଙ୍କୁ ଯୋଗାଇବା ଅଧିକ ପରିମାଣରେ, ସେଟାକୁ କ୍ଲଷ୍ଟର ସିଷ୍ଟମ ହେଇପାରିବ। ରାୟଗଡ଼ା ଗୋଟିଏ କୃଷି ବହୁଳ ଜିଲ୍ଲା ଏବଂ ସେ ଆଦିବାସୀ ବହୁଳ ଜିଲ୍ଲା, ଆଉ ସମସ୍ତେ ଯଦି ସରକାର ଟିକେ ଯଦି ସହଯୋଗ କରିବ, ନିଶ୍ଚୟ କୃଷିଟାକୁ ଆଗକୁ ବଢ଼ିବ, ନିଜ ଗୋଡ଼ ନିଜେ କେମିତି ଚାଷୀମାନେ ଛିଡ଼ା ହେଇପାରିବ।
ତନ୍ମୟ ଛୁଆଳ ସିଂ, ସହକାରୀ ଉଦ୍ୟାନ କୃଷି ଅଧିକାରୀ। ଉଦ୍ୟାନ ବିଭାଗରେ ଆମର ବିଭିନ୍ନ ପ୍ରକାର ଯୋଜନା, ଯେପରିକି ବିଭିନ୍ନ ପ୍ରକାର ଫୁଲ ଫଳ ଚାଷ, ପନିପରିବା ଚାଷ, ମସଲା ଚାଷ, ଛତୁ ଚାଷ, ମହୁମାଛି ଚାଷ ଇତ୍ୟାଦି ବିଷୟରେ ଆମର ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ସବୁ ରହିଛି। ଏଥିପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଅଫିସରେ ଯୋଗାଯୋଗ କରନ୍ତୁ। ଏବେ ଆମର ବର୍ଷା ଖରିଫ ଋତୁ ଷ୍ଟାର୍ଟ ହେବାକୁ ଯାଉଛି, ଫଳରେ ଆମେ ଏଇ ବର୍ଷଠୁ କାମ ଷ୍ଟାର୍ଟ କରିବା। ତା ଆପଣ ବିଭିନ୍ନ ଯୋଜନା ଗୁଡ଼ାକ ଭଲକି ବୁଝିକି ଆପଣ ଆପ୍ଲିକେସନ୍ ଫର୍ମ ଦିଅନ୍ତୁ, ଯାହାଫଳରେ ଆପଣ ସବସିଡ଼ିର ଲାଭବାନ ହୋଇପାରିବେ।
ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ଜିଲ୍ଲା କୃଷି ଅଧିକାରୀ, ରାୟଗଡ଼ା। ଆଜି ରାୟଗଡ଼ା ବ୍ଲକ ତରଫରୁ ଗୋଟେ କୃଷକ ସମ୍ପର୍କ ମେଳା ଆୟୋଜନ କରାଯାଉଛି। ଏହାର ଅନୁଦାନ 2018-19ରେ ଆସିଥିଲା। ଯେହେତୁ କୋଭିଡ଼-19 ପିରିୟଡ଼ ଚାଲିଥିଲା, ତାହା ଆଜି ହେଇପାରିନଥିଲା। ତେଣୁ ଆଜି ସେଇ କୃଷକ ସମ୍ପର୍କ ମେଳାଟି ଆଜି ଏଠାରେ ଆୟୋଜନ ହେଇଛି। ଏହାର କୃଷକ ସମ୍ପର୍କ ମେଳାର ଲକ୍ଷ୍ୟ ହେଉଛି ଯେ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଯେଉଁ ଅଛନ୍ତି, କୃଷି, ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ସବୁ କର୍ମକର୍ତ୍ତାମାନଙ୍କୁ ଡାକି ଆଜି ଚାଷୀମାନଙ୍କ ସହିତ ଗୋଟେ ଭାବର ବିନିମୟ ହେବ ଏବଂ ଚାଷୀମାନଙ୍କୁ ବିଭିନ୍ନ ବିଭାଗରେ ଚାଷୀମାନଙ୍କ ସୁବିଧା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି, ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ଏହି କୃଷକ ସମ୍ପର୍କ ମେଳା ଆୟୋଜନ କରାଯାଉଛି।
ସାର୍, ବଳରାମ ଯୋଜନା ଯେଉଁଟା ଆରମ୍ଭ ହେଇଛି ବିଶେଷ କରି ସରକାର ପକ୍ଷରୁ, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିବ ସାର୍? ଚାଷୀମାନେ କେତେ ଲାଭବାନ ହେବେ?
ଆପଣମାନେ ଜାଣିଛନ୍ତି, ଭୂମିହୀନ ଭାଗଚାଷୀମାନେ କୌଣସି ପ୍ରକାର ବ୍ୟାଙ୍କ କ୍ରେଡ଼ିଟ୍ ପାଆନ୍ତି ନାହିଁ, କାରଣ ସେମାନଙ୍କ ପାଖରେ ମର୍ଗେଜ୍ ଦ୍ୱାରା କୌଣସି ବ୍ୟବସ୍ଥା ନଥାଏ। ତେଣୁକରି ଓଡ଼ିଶା ସରକାର ନାବାର୍ଡ଼ ସହାୟତାରେ ଗୋଟେ ଯୁଗାନ୍ତକାରୀ ବଳରାମ ଯୋଜନା ଆୟୋଜନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆମର JLG, joint liability group, ଏସବୁ ଫର୍ମେସନ୍ କରାଯିବ। ଏ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ରେ ସଭ୍ୟ ସଂଖ୍ୟା 4ରୁ 10 ମଧ୍ୟ ରହିବ, ମ୍ୟାକ୍ସିମମ୍ 10, ମିନିମମ୍ 4। ଏବଂ ଜଏଣ୍ଟ ଲାଇବିଲିଟି ଗ୍ରୁପ୍କୁ ଏବଂ ସେମାନେ କେବଳ ବ୍ଲକର ଯେଉଁ ଅଛନ୍ତି ଆମର ହେଉଛି କୃଷି ବିଭାଗର କର୍ମକର୍ତ୍ତା, ସେମାନେ କଲ୍ଟିଭେସନ୍ ସାର୍ଟିଫିକେଟ୍ ଦେବେ। ଏଇ କଲ୍ଟିଭେସନ୍ ସାର୍ଟିଫିକେଟ୍ ଆଧାରରେ ବିନା ମର୍ଗେଜରେ ବ୍ୟାଙ୍କର୍ସ ମାନେ ତାଙ୍କୁ 1,60,000 ପର୍ଯ୍ୟନ୍ତ, ଗୋଟେ ଜଏଣ୍ଟ ଲାଇବିଲିଟି ଗ୍ରୁପକୁ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିପାରିବେ।
କେତେ ସବସିଡ଼ି ରହିବ ସାର୍ ସେମାନଙ୍କୁ?
ନାଇଁ, ଏଇ ଯୋଜନାରେ ସବସିଡ଼ି ନାହିଁ। 1,60,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଯେହେତୁ ଭୂମିହୀନ ଭାଗଚାଷୀ, କୌଣସି ପ୍ରକାର ଋଣ ବ୍ୟବସ୍ଥା ନଥିଲା, ସେମାନେ ଋଣ ନେଇ ଚାଷ କରିପାରିବେ ଏବଂ ଗାଁ ମହାଜନ ଶିକାର ହେଉଥିଲେ ସେଥିରୁ ସେ ଶିକାରରୁ ବଞ୍ଚିବେ। ସେଥିପାଇଁ ଏଇଭଳି ଯୋଜନା କରାଯାଇଛି। ସେମାନଙ୍କୁ ବ୍ୟାଙ୍କର ମାନେ ନର୍ମାଲ ଯେଉଁ କୃଷି ଋଣ ଯେଉଁ ଦେଉଛନ୍ତି, ସେଇ ଋଣର ଯାହା ସୁଧ, ସେଇ ସୁଧରେ ବ୍ୟାଙ୍କ ମାନେ ତାଙ୍କୁ ଫାଇନାନ୍ସ କରିବେ।
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ସହ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।